ସମୁଦ୍ରରେ ମହାବାତ୍ୟା ସୁପର ସାଇକ୍ଲୋନ୍ର ରୂପ ଧାରଣ କରି ଆଗକୁ ବଢ଼ୁଛି ଅମ୍ଫାନ। ଘଣ୍ଟା ପ୍ରତି ପବନର ବେଗ 220ରୁ 240 କିଲୋମିଟର, ସୂଚନା ଦେଲେ ଆଇଏମ୍ଡି ଡିଜି। ସେପଟେ ବାତ୍ୟା ସ୍ଥିତି ନେଇ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଅପରାହ୍ନରୁ ଲୋକଙ୍କୁ କରାଯିବ ସ୍ଥାନାନ୍ତର, ଏସ୍ଆର୍ସିଙ୍କ ସୂଚନା। ପ୍ରଭାବିତ ହେବାକୁ ଥିବା ଜିଲ୍ଲାକୁ ପଠାଯାଇଛି 27ଟି ଟିମ୍। ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି। ରାଜ୍ୟ ଓ ରାଜ୍ୟ ମଧ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ବସ୍ ସେବା। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସୂଚନା। ବିଭାଗ ପକ୍ଷରୁ ଆରମ୍ଭ ହେଉଛି ପ୍ରକ୍ରିୟା। ପୂର୍ବଭଳି 50% ଯାତ୍ରୀଙ୍କୁ ନେଇ ଗଡ଼ିପାରେ ବସ୍। 24 ଘଣ୍ଟାରେ ରାଜ୍ୟରେ ଆଉ 48 କରୋନା ଆକ୍ରାନ୍ତ ଚିହ୍ନଟ। କନ୍ଧମାଳ ଛୁଇଁଲା ଭାଇରସ। ଯାଜପୁରରୁ ସର୍ବାଧିକ 16 ଆକ୍ରାନ୍ତ। ଗଞ୍ଜାମରେ ପଜିଟିଭ୍ ସଂଖ୍ୟା 300 ପାର। ପୁରୀରୁ ପୁଣି 4 ଚିହ୍ନଟ। ନୂଆ ଚିହ୍ନଟଙ୍କ ମଧ୍ୟରୁ 47 ଜଣ କ୍ୱାରେଣ୍ଟାଇନ୍ ଏବଂ ଜଣେ ଥିଲେ ଜେଲ୍ରେ। ଏବଂ ବାରିପଦା ପିଆର୍ଏମ୍ ମେଡିକାଲ କଲେଜରେ ଶିଶୁ ବଦଳ ଅଭିଯୋଗରୁ ଉତ୍ତେଜନା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶତାଧିକ ମହିଳାଙ୍କ ଭଙ୍ଗାରୁଜା। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ, ପୋଲିସ ମୁତୟନ। ଗତ 5 ତାରିଖରେ ଶିଶୁ ପୁତ୍ର ମୃତ୍ୟୁ ନେଇ ହୋଇଥିଲା ଅଭିଯୋଗ।